କ'ଣ ହେଇଛି ରାଜା? ତମେ ଏତେ ବ୍ୟସ୍ତ ଥିଲା ପରି ଜଣା ପଡୁଛ, କିଛି ଅସୁବିଧା ହେଇଛି ନା କ'ଣ?
ଓହୋ, ମଣିଷ ବଞ୍ଚିଗଲା। ନାଇଁ ନାଇଁ ଶାଶୁମା, ହବ କ'ଣ, କିଛି ନାହିଁ, ମୁଁ ତ ଏଇଠି ଠିଆ ହେଇଛି। ଇଏ କଥା କ'ଣ କି, ଏ ଗୋଡ଼ ହାତ ଟିକେ ଜାମ୍ ହେଇଗଲା ତ, ଏଇଠି ଠିଆ ହେଇକି ଟିକେ ଏକ୍ସରସାଇଜ କରୁଥିଲି, କିଛି ନାହିଁ। ମାନେ ଟିକେ ବୁଲାବୁଲି କରୁଥିଲି ଏଇଠି ଠିଆ ହେଇକି।
ବୁଲାବୁଲି କରୁଥିଲ ଏଇ ଦାଣ୍ଡ ଘରେ?
ହଁ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଉ ହଉ, ସେସବୁ କଥା ଛାଡ଼, ତମର ସେ ପାଗଳାମି ଜମା ବି ଯିବନି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଜୟକୁ କୋଉଠି ଦେଖିଛ କି? ମୁଁ ତ ତାକୁ କେତେବେଳଠୁ ଖୋଜୁଛି, ହେଲେ କୋଉଠି ତ ଦେଖୁନି।
ଏ ଜୟାକୁ ପୃଥ୍ୱୀ ମାରିବାକୁ ଯୋଜନା କରିଛି, ଆଉ ଇଏ କଥା ଯଦି ଶାଶୁମାକୁ କହିଦେବି, ଶାଶୁମା ସିଧା ଏଇଠି ବେହୋସ ହେଇଯିବେ। ହଁ ହଁ, ଅହମ ତ ଯାଇଛି, ସେ ନିଶ୍ଚୟ କିଛି ନା କିଛି ଗୋଟେ କରିକି ଆସିବ। ମୁଁ ଯାଉଛି ଅଲଗା ଗୋଟେ କ'ଣ କହିକିରି ବୁଢ଼ୀକି ଭୁଲେଇ ଦେବି। ହଁ ହଁ, ଠିକ୍ ଠିକ୍। ଇଏ ଶାଶୁମା, ଜୟା କ'ଣ ଘରେ ନାହିଁ କି? ଓହୋ, ମୁଁ ବି ରାଧାକୁ ଖୋଜୁଥିଲି, ରାଧା ବି ଘରେ ନାହିଁ। ଶାଶୁମା, ତମେ କ'ଣ ଜାଣିନ, ଜୟାର ରାଧାର ଟିକିଏ ସମୟ ପାଇଲା ପରେ ଫୁସ୍କିନା କୁଆଡ଼େ ବାହାରକୁ ପଳେଇଯିବେ। ବୋଧେ ଦି ଜଣ ଯାଇକି ମିଶିକି କୁଆଡ଼େ ଗୋଟେ ବୁଲିବାକୁ ଯାଇଥିବେ ଆଉ ସେଇଥିପାଇଁ କି ଦି ଜଣଙ୍କ ଦେଖା ମିଳୁନି। ମୁଁ ବି ରାଧାକୁ ବହୁତ ସମୟ ହେଲାଣି ଖୋଜୁଛି, ପାଉନାହିଁ।
ହଁ, ସେଇଆ ହେଇଥିବ, କୁଆଡ଼େ ଟିକେ ଯାଇଥିବେ ଆଉ। ଏ ଟିକେ ସମୟ ପରେ ସେ ଫେରି ଆସିବେନି କି?
ଏ ବୁଢ଼ୀ ଠାରୁ ସିନା ବଞ୍ଚିଗଲି, କିନ୍ତୁ ଜୟର ଅବସ୍ଥା କ'ଣ ସେଠି ହେଉଥିବ କିଛି ବୁଝି ହେଉନାହିଁ।
ଏ ଏ ରୁହ, ଏ ରୁହ, ଏ ରୁହ ରୁହ ରୁହ।
ଡ୍ରାଇଭର, ଗାଡ଼ି ରଖ।
ଜୁହାର ମା।
ଏଇଟା କୋଉଠି ଥିଲା? ଏତିକି ବେଳକୁ ଚାଲି ଆସିଲା। ଆମ କାମ ଡେରି କରୁଛି।
ବାବା, ସିଏ ଝିଅକୁ ଶେଷ ଥର ଦେଖା କରିବା ପାଇଁ ଆସିଛି। ଦେଖା କରୁ, ସେ ଏଠୁ ଚାଲିଗଲା ପରେ ଆମେ ପୁଣି ତା ପିଛା କରିବା, ତା ପିଛା।
ମା, ତମେ ଯାଉଛ? ମା, ତମେ ଯିବା ବେଳକୁ ମୁଁ ଦେଖା କରିବା ପାଇଁ ତମକୁ ଏଇଠି ଅପେକ୍ଷା କରିଛି। ମୁଁ ଘରକୁ ଡାକିଥାନ୍ତି, ହେଲେ ଚପାଟା ଯେତେବେଳେ ଜାଣିଥାନ୍ତା ତମେ ପଳଉଛ ବୋଲି ସେ ବହୁତ କାନ୍ଦିଥାନ୍ତା, ତା ବହୁତ ମନ ଦୁଃଖ କରିଥାନ୍ତା। ମୁଁ ସେଇଥିପାଇଁ ମୁଁ ତାକୁ କିଛି କହିନି, କିଛି ଜଣେଇନି। ମୁଁ ତମକୁ ଦେଖା କରିବା ପାଇଁ ଚାଲି ଆସିଲି।
ତମେ ଠିକ୍ କରିଛ ଅଙ୍କଲ। ଜବା ଆଣ୍ଟିଙ୍କର କାନ୍ଦ ଦେଖିଥିଲେ ମୁଁ ହୁଏତ ଯାଇପାରିନଥାନ୍ତି। ସେଇଥିପାଇଁ ତ ମୁଁ ଘରେ କାହାକୁ ଦେଖା ନ କରି ଚାଲି ଆସିଛି। ମୁଁ ଆଉ କାହା ମନରେ କଷ୍ଟ ଦେବାକୁ ଚାହୁଁନି।
ମୁଁ ବୁଝିପାରୁଛି ମା, ହେଲେ ତମେ ଏଠୁ ଚାଲି ଯାଇଛ ବୋଲି ମୁଁ ଜବାଟାକୁ କେମିତି ବୁଝେଇବି ମୁଁ ଜାଣିପାରୁନି।
ଅଙ୍କଲ, ତମେ ଜବା ଆଣ୍ଟିଙ୍କୁ ଭଲରେ ରଖିବ। ମୋତେ ସମୟ ମିଳିଲେ ମୁଁ ପୁଣି ଥରେ ଏ ଜାଗାକୁ ଆସିବି।
ତମେ ବ୍ୟସ୍ତ ହୁଅନି ମା, ମୁଁ ତାକୁ ବୁଝେଇଦେବି। ମୁଁ ମୋ କଥା ସିଏ ବୁଝିଯିବ। ହଁ, ତା ଛଡ଼ା ତମେ ଏଠିକି ଆଉ ଥରେ ଆସିବ ନା, ତାପରେ ସିଏ ଖୁସି ହେଇଯିବନି? ହଁ, ସିଏ ଖୁସି ହେଇଯିବ।
ମୁଁ ଆସୁଛି ଅଙ୍କଲ, ମୋର ଟ୍ରେନ୍ ଡେରି ହେଇଯିବ।
ମା କାଳିଜାଇ ତମକୁ ଅମୃତ ଦୃଷ୍ଟିରେ ରଖିଥାନ୍ତୁ।
କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି, ଟୋପାଏ ବିଲୁହା ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ।
ହୟେ, ତମେ କେତେବେଳୁ ଆସି ଏଠି ବସିଲଣି? ହଉ ହଉ, ଆସିଲ ଭଲ ହେଲା। ହେଇଟି ଜାଣିଛ ନା, ମୁଁ ଆମ ଝିଅ ଯାଇ ପାଇଁ ତାକୁ ଯାହା ଯାହା ଖାଇବାକୁ ଭଲ ଲାଗେ ଆଜି ତା ମନ ପସନ୍ଦର ସବୁ ରୋଷେଇ କରୁଛି। ହଁ।
ତମେ ଜାଣିନ କି କାଲି ସକାଳକୁ ମୋ ଝିଅ ପାଠ ପଢିବା ପାଇଁ ସହରକୁ ଚାଲିଯିବ, ପୁଣି କେତେ ଦିନ ପରେ ଘରକୁ ଫେରିବ ସେ କଥା କ'ଣ ମୁଁ ଜାଣିଛି ନା କ'ଣ ଯେ? ମଲା ଇଏ ପାଠ ନା ଜମାରୁ ସରୁନି କାହିଁକି ଯେ? ୟାରି ଲାଗି ମୋ ଝିଅ କେତେ କଷ୍ଟ କଲାଣି।
ହଁ ଲୋ, ଆମେ ତ ମୂର୍ଖ ଲୋକ, ପାଠ କଥା କ'ଣ ଜାଣିବା ଲୋ। ହଁ, ଯଦି ଆମ ଝିଅ ପାଠ ପଢ଼ିକି ବଡ଼ ମଣିଷ ହୁଏ ତାହେଲେ ଆମ ନାଁ ରଖିବ ନା।
ହଁ ସତ କଥା, ସେଇଥିପାଇଁ ମୁଁ ଛାତିରେ ପଥର ରଖି ମୋ ଝିଅକୁ ଏତେ ଦୂର ବାଟକୁ ଛାଡୁଛି ପାଠ ପଢିବା ପାଇଁ। ଏ ଜାଣିଛ, ମୁଁ ନା ଆମ ଜାଇକୁ କହିଥିଲି ଆଜି ରାତିରେ ସେ ଏଠିକି ଆସିବ, ଆମ ସାଙ୍ଗରେ ଖାଇବ। ହେଇ ଦେଖ, ମୁଁ ତମ ସହିତ ଗପୁଛି, ମୋ ଝିଅ ଏଇନା ଆସିକି ପହଞ୍ଚିଯିବ କି କ'ଣ। ମୁଁ ଯାଉଛି ବାକି ତକ ରୋଷେଇ ସାରିଦିଏ, ହେଲା? ସିଏ ଆସିଲେ ଖାଇବାକୁ ମାଗିବ, ମୁଁ ତାକୁ କେମିତି ଦେବି? ତମେ ଥା, ମୁଁ ଯାଇକି ରୋଷେଇ କାମ ସାରିଦିଏ, ହେଲା? ରୁହ ରୁହ। ହଁ।
ଏବେ ଏ ପାଗିଳିଟାକୁ କ'ଣ କହିବି, କେମିତି କହିବି ଜୟା ବାହାରି ଗଲାଣି ବୋଲି? ଏକଥା ଜାଣିଲେ ଛାତି ଫଟେଇକି କାନ୍ଦି ଉଠିବ, ତାକୁ ସମ୍ଭାଳି ହେବନି। ନା, ଏବେ କିଛି କହିବିନି, କାଲି ସକାଳେ ବୁଝେଇକି କହିବି। ଜରୁରୀ ଦରକାର ପଡ଼ିଲା ବୋଲି ଜୟା ବାଧ୍ୟ ହେଇ ଚାଲିଗଲା, ହୁଏତ ସେତେବେଳେ ବୁଝିପାରିବ।
ରତ୍ନା ଅଙ୍କଲ।
ଆରେ ଅହମ ବାବୁ, ଅହମ ବାବୁ, ତମେ କ'ଣ ହେଇଛି? ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ, କ'ଣ କିଛି ହେଇଛି କି?
ଅଙ୍କଲ, ଜୟା ଏଠିକି ଆସିଥିଲେ କି?
ଜୟା? ନାଇଁ ତ, ସିଏ ଏଠିକି ଆସିବେ? ହଁ, ମୁଁ ବାଟକୁ ଯାଇଥିଲି ତାକୁ ଦେଖା କରିବା ପାଇଁ।
ଜୟା ତ କହୁଥିଲେ ସକାଳୁ ସକାଳୁ ତାଙ୍କ ଟ୍ରେନ୍ ଅଛି ବୋଲି, ରାତି ପାଇଁ ଏବେ ସକାଳ ହେଲାଣି। ଜୟା ଆଉ ଚାଲିଗଲେନି ତ?
ଆଜି ତୋ ପସନ୍ଦର ଖାଇବା ମୁଁ ମୋ ନିଜ ହାତରେ ବନେଇଛି।
ବାସ୍, ଆଉ ଅଳ୍ପ ସମୟ ପରେ ୟା କାମ ଶେଷ ହେଇଯିବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଇଏ ଆମକୁ ଯେମିତି କଲବଲ କରିଛି, ୟାକୁ ବି ସେମିତି କଲବଲ କରିକି ଆମ ରାସ୍ତାରୁ ହଟେଇବାକୁ ହବ, ଆମ ରାସ୍ତାରୁ ହଟେଇବାକୁ ହବ।
ହଁ ଡାଡି, ସିଏ ଆମକୁ ଯେତିକି ହଇରାଣ କରିସାରିଲାଣି, ଆମେ ବି ତାକୁ ସେମିତି ମାରିବା।
ବୁଝେଇଥିଲି, ତାକୁ ଧମକ ବି ଦେଇଥିଲି, ହେଲେ ସେ ବୁଝିଲାନି। ଏବେ ଆଉ ସମୟ ପାଇବନି ବୁଝିବାକୁ।
ହଁ ରେ ବାବା, ୟାର ଶେଷ ଯାତ୍ରା ଆରମ୍ଭ ହେଇସାରିଲାଣି, ଆରମ୍ଭ ହେଇସାରିଲାଣି।
ହେ ମା, ଇଏ ପୁଣି କି ବିପଦ ତୋ ଭକ୍ତ ଉପରେ ପଡ଼ିବାକୁ ଯାଉଛି? ମାଲୋ, ମୋ ମନକୁ କେମିତି ଗୋଟେ ଆଶଙ୍କା ଘେରି ଯାଉଛି। ଲାଗୁଛି କିଛି ଅଘଟଣ ଘଟିବ। ହଁ, ଅଘଟଣ ଘଟିବ। କଣ ପୁଣି ତୋର ଇଚ୍ଛା ଲୋ ମା? ତୋ ଭକ୍ତକୁ ତୁ ପୁଣି କି ପରୀକ୍ଷାରେ ପକେଇବାକୁ ଯାଉଛୁ? ଠିକ ଅଛି, ଯଦି ତାକୁ ବିପଦକୁ ଟାଣୁଛୁ ତାହେଲେ ଉଦ୍ଧାର ପାଇବାର ବାଟ ବି ଦେଖା। ତୋ ଭକ୍ତକୁ ରକ୍ଷା କର ମା, ରକ୍ଷା କର, ରକ୍ଷା କର ମା।
ଏଇ, ମୋ କଥା ଶୁଣ, ତା ଗାଡ଼ିକି ଅଟକାଅ ଆଉ ତାକୁ ଘେରି ଯାଅ, ଯାଅ।
ଆଜ୍ଞା ବସ୍। ଏଇ, ଆଗକୁ ଚାଲ। ଏଇ ରାଣୀଙ୍କ ଭଳିଆ ବସୁଛୁ କଣ ସେଠି? ବାହାର, ବାହାରୁଛୁ ନା ତୋତେ ଟେକି ନେଇଯିବି?
କିଏ କିଏ ତମମାନେ?
ଏଇ, ବାହାରକୁ ବାହାର।
ଏଇ ବାହାର।
ମତେ ବାହାରକୁ ଟାଣୁଛ କାହିଁକି? ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼।
ଏ ଚୁଡ଼ିଆ ହାତରେ ଧରା ପଡ଼ିଛି, ଏମିତି କାହିଁକି ହଉଛୁ?
ଛାଡ଼, ଛାଡ଼ ମତେ।